କେନ୍ଦୁଝର ଜିଲ୍ଲାରେ ଆସନ୍ତାକାଲି ମତଦାନ ହେବାକୁ ଯାଉଛି। ମତଦାନ ପୂର୍ବରୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀମାନେ ବୁଥଗୁଡ଼ିକରେ ପହଞ୍ଚିଛନ୍ତି। ଗତକାଲି କଡ଼ା ସୁରକ୍ଷା ମଧ୍ୟରେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ପାଟଣା ନିର୍ବାଚନ ମଣ୍ଡଳୀର ନିର୍ବାଚନ ପରିଚାଳନା କର୍ମଚାରୀ ବୁଥ୍ ଯାଇଛନ୍ତି। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବୁଥ୍ କେନ୍ଦ୍ରକୁ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ପୋଲିଂ ପାର୍ଟି ଯିବା ଆରମ୍ଭ ହୋଇଯାଇଛି। ଏହି ନିର୍ବାଚନକୁ ଆଖି ଆଗରେ ରଖି ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରରେ ପୋଲିଂ ଅଧିକାରୀ ଓ ତାଙ୍କ ଦଳ ପାଇଁ ବୁଥ୍ କିଟ୍ ଦେବା ବ୍ୟବସ୍ଥା ହୋଇଛି। ସବୁ ସେକ୍ଟର ଅନୁଯାୟୀ ପୋଲିଂ ଦଳକୁ କିଟ୍ ବଣ୍ଟନ ଯାଇଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ 44 ବୁଥ୍ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଥିବା ବେଳେ ସମୁଦାୟ 254 ବୁଥ୍ ରହିଛି। 64ଟି ସଖୀ ବୁଥ୍ କରାଯାଇଛି। ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ମତଦାତା ସଂଖ୍ୟା 2,35,363 ଥିବାବେଳେ ସେଥିମଧ୍ୟରୁ 1,16,816 ପୁରୁଷ, 1,18,542 ମହିଳା ଏବଂ 7 ଜଣ ତୃତୀୟ ଲିଙ୍ଗୀ ଅଟନ୍ତି। ସମୁଦାୟ ଭୋଟରମାନଙ୍କ ମଧ୍ୟରୁ 3558 ଜଣ ଶାରୀରିକ ଅକ୍ଷମ ବ୍ୟକ୍ତି ଥିବାବେଳେ ନୂତନ ଭୋଟର ସଂଖ୍ୟା 7067 ହୋଇଥିବା ବେଳେ 80 ବର୍ଷ ବୟସରୁ ଅଧିକ 784 ଭୋଟର ଏହି ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 63 ଏସ୍ଆଇ, 242 ଜଣ କନେଷ୍ଟବଳ, 12 ଜଣ ହୋମଗାର୍ଡ, 166 ଜଣ ଗ୍ରାମରକ୍ଷୀ ନିୟୋଜିତ କରାଯାଇଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।